ପାର୍ଟି ଅଫିସରେ ଝୁଲି ପଡ଼ିଲେ ଏକ୍ସ ସ୍ପିକର। ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ, ବଢ଼ିଯିବ କି ଦିଦିଙ୍କ ଅଡ଼ୁଆ? ପୂର୍ବତନ ଉପବାଚସ୍ପତି ତଥା ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଆଶିଷ ବାନାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗତ ରବିବାର ସକାଳେ ବୀରଭୂମ ଜିଲ୍ଲାର ଟିଏମସି କାର୍ଯ୍ୟାଳୟ ଭିତରୁ ତାଙ୍କ ମୃତଦେହ ଫାଶୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ପୂର୍ବତନ ମନ୍ତ୍ରୀଙ୍କ ଏଭଳି ରହସ୍ୟଜନକ ମୃତ୍ୟୁ ରାଜନୈତିକ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏହି ବରିଷ୍ଠ ନେତାଙ୍କ ମୃତ୍ୟୁ ପରେ ଟିଏମସି ସୁପ୍ରିମୋଙ୍କ ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଆଶିଷ ବାନାର୍ଜୀ ବୀରଭୂମି ଜିଲ୍ଲାର ରାଜନୀତିର ଏକ ବଡ଼ ଚେହେରା ଭାବରେ ଜଣାଶୁଣା। ରାମପୁରାହାଟ ବିଧାନସଭା ଆସନରୁ କ୍ରମାଗତ 5 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ଯୋଗଦେବା ପୂର୍ବରୁ ସେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଏକ ସ୍ୱଚ୍ଛ ଭାବମୂର୍ତ୍ତି ବି ଥିଲା। ମମତା ବାନାର୍ଜୀ ସରକାରରେ ସେ ଶିକ୍ଷା କୃଷିମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ସହ ବିଧାନସଭାର ଉପବାଚସ୍ପତି ମଧ୍ୟ ରହିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ସ୍ୱାଧୀନତା ଦିବସରେ ସେ ଦିନସାରା ପାର୍ଟି ଅଫିସରେ ସାଧାରଣ କର୍ମୀ ଭାବରେ ଉପସ୍ଥିତ ଥିଲେ ଏବଂ ରାତିରେ ମଧ୍ୟ ସମସ୍ତଙ୍କ ସହ କଥାବାର୍ତ୍ତା କରିଥିଲେ। କିନ୍ତୁ ରବିବାର ସକାଳେ ତାଙ୍କ ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍ରୁ ତାଙ୍କ ମାନସିକ କଷ୍ଟ ଓ ଅସହାୟତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ସେଥିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଜୀବନରେ କେବେ ହେଲେ କୌଣସି ଦୁର୍ନୀତିରେ ସାମିଲ ନଥିଲେ କିମ୍ବା କୌଣସି କାର୍ଯ୍ୟ ବଦଳରେ ଟଙ୍କାଟିଏ ବି ନେଇନାହାନ୍ତି। ତଥାପି ତାଙ୍କୁ ବଦନାମ ଓ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ନିଜ କ୍ଷୋଭ ପ୍ରକାଶ କରି ସେ କହିଛନ୍ତି ଯେ ରାଜନୀତିକୁ ଆସିବା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ଏପରିକି ଦଳ ଭିତରେ ଚାଲିଥିବା ଅନେକ ଭୁଲ କାର୍ଯ୍ୟକୁ ସେ ମନରୁ ସ୍ୱୀକାର କରିପାରୁନଥିଲେ ବି ତାର ପ୍ରତିବାଦ କରିବା ପାଇଁ ଅସମର୍ଥ ଥିଲେ। ଏହି କାରଣରୁ ନିଜ ପରିବାର ଲୋକଙ୍କୁ ମଧ୍ୟ ରାଜନୀତିରୁ ଦୂରେଇ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଘଟଣା ଏବେ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ଏବଂ ନେତୃତ୍ୱ ଉପରେ ଅନେକ ଗୁରୁତର ପ୍ରଶ୍ନ ଉଠାଇଛି। ଦୀର୍ଘ 2 ଦଶନ୍ଧି ଧରି ଦଳର ବିଶ୍ୱସ୍ତ ତଥା ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ବରିଷ୍ଠ ନେତା କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? ଦଳ ଭିତରେ ଚାଲିଥିବା କେଉଁ ଅନିୟମିତତାକୁ ସେ ସହ୍ୟ କରିପାରୁନଥିଲେ ଏବଂ କାହିଁକି ତାଙ୍କ ପରି ଜଣେ ଅନୁଭବୀ ନେତା ନିଜ କଥା କହିବା ପାଇଁ ଅସହାୟ ବୋଧ କରୁଥିଲେ? ଦଳୀୟ ଅନ୍ତର୍କନ୍ଦଳ ଓ ନିଜ ନେତାଙ୍କ ମାନସିକ ସ୍ଥିର ଉପରେ ମମତା ବାନାର୍ଜୀଙ୍କର କଣ କୌଣସି ନିୟନ୍ତ୍ରଣ ନଥିଲା? ଜଣେ ନିଷ୍ଠାପର ନେତାଙ୍କୁ ଆତ୍ମହତ୍ୟାର ବାଟ ବାଛିବାକୁ ପଡ଼ିବା ପ୍ରକୃତରେ ଦଳୀୟ ସଂସ୍କୃତିର ଏକ ବଡ଼ ବିଫଳତା ନୁହେଁ କି? ପୋଲିସ ତଦନ୍ତ ପରେ ହିଁ ପ୍ରଶ୍ନର ଉତ୍ତର ମିଳିବ ବୋଲି ଆଶା। Bureau report, Kanak ଦୃଷ୍ଟି।